ସଂସଦୀୟ କ୍ଷେତ୍ରରେ ବ୍ଲକ୍ ସ୍ତରୀୟ ସ୍ୱାସ୍ଥ୍ୟମେଳା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସଦା ହାଇସ୍କୁଲ ପଡ଼ିଆରେ ସଂସଦୀୟ କ୍ଷେତ୍ରରେ ବ୍ଲକ୍ ସ୍ତରୀୟ ମେଗା ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟମେଳାରେ ବିଭିନ୍ନ ବିଭାଗରୁ 430 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଥିଲା।
ଭଣ୍ଡାରୀପୋଖରୀ ବ୍ଲକର ସରସଦାଠାରେ ଯେଉଁ ସଂସଦୀୟ କ୍ଷେତ୍ରୀୟ ସ୍ୱାସ୍ଥ୍ୟମେଳା ଆଜି ଏଠି ଅନୁଷ୍ଠିତ ହୋଇଯାଇଛି। ଏଠି ଆମର ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି ଭଣ୍ଡାରୀପୋଖରୀ। ଏଠି ଏଇ ବ୍ଲକର ସମସ୍ତ ମେମ୍ବର ଯେ ନୂଆ ହେଇଛନ୍ତି, ସରପଞ୍ଚ ଠାରୁ ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ। ମୁଁ ମଧ୍ୟ ସାଂସଦ ଭାବରେ ଏଠି ନିଜ ସ୍ୱାସ୍ଥ୍ୟ ମେଳାକୁ ଉଦ୍ଘାଟନ କଲି। CDO ମହୋଦୟ ମଧ୍ୟ ଅଛନ୍ତି। ଏ ସ୍ୱାସ୍ଥ୍ୟ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଗ୍ରାମାଞ୍ଚଳରେ ଆମର ଲୋକମାନେ ଅଛନ୍ତି, ଗରିବ ଖଟିଖିଆ ମେହନତ ଶ୍ରେଣୀର ଲୋକ, ସେମାନଙ୍କ ପାଖରେ ମାଗଣାରେ କିପରି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ଜାଣନ୍ତି, ନବୀନ ପଟ୍ଟନାୟକ ବାବୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ 2020 ନେଲା ପରେ ବିଶେଷ କରି ସ୍ୱାସ୍ଥ୍ୟ ସେବାର ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି ଏବଂ ବିଶେଷ ଭାବରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା କିଭଳି ଲୋକମାନେ ପାଇପାରିବେ, ସେଥିପାଇଁ ସେ ଧ୍ୟାନ ଦୃଷ୍ଟି ଦେଇଛନ୍ତି। ଏବଂ ତା ସହିତ ଆପଣ ମଧ୍ୟ ଜାଣନ୍ତି ଯେ ଯେଉଁ କଥା ବର୍ତ୍ତମାନ କହୁଥିଲେ, ଡାକ୍ତର ଅଭାବ, ନବୀନ ବାବୁ ଦାୟିତ୍ୱ ନେବା ପୂର୍ବରୁ ଡାକ୍ତର ଅଭାବ ଆମ ରାଜ୍ୟରେ ଅଛି।
ନା, ଏଇ ସ୍ୱାସ୍ଥ୍ୟ ମେଳା ଭଦ୍ରକ ସଂସଦୀୟ କ୍ଷେତ୍ରରେ ସବୁ ବ୍ଲକ ସ୍ତରୀୟ ମେଳା ହେଇଛି। ଏଥିରେ ଆମର ସବୁ ପ୍ରକାର ଷ୍ଟଲ୍ ଖୋଲା ହେଇଛି, ଯେମିତି ଲାଇକ୍ ଆମର ପ୍ରାଧାନ୍ୟ ହେଲା ଲୋକେ ସଚେତନ ହେବେ ବିଭିନ୍ନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସରକାରଙ୍କ ବିଷୟରେ ଏବଂ ଯେଉଁମାନେ ଚିକିତ୍ସିତ ହେଇପାରୁନାହାନ୍ତି, ବ୍ଲକ ସ୍ତରରେ ରହିଯାଉଛନ୍ତି, ସ୍ପେଶାଲିଷ୍ଟ ସର୍ଭିସ୍ ପାଇପାରୁନାହାନ୍ତି, ସେମାନେ ବି ଆସିକି ଏହି ସେବାର ସୁଯୋଗ
ଏହି ସ୍ୱାସ୍ଥ୍ୟମେଳାକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ଘାଟନ କରିଥିବା ବେଳେ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଜେନା ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ପାତ୍ର ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଉଲ୍ଲେଖନୀୟ ସେବା ଯୋଗାଇଥିବା ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କୁ ସମ୍ବୋଧିତ କରାଯାଇଥିଲା ଏହି କାର୍ଯ୍ୟକ୍ରମରେ। ମନୋରଞ୍ଜନ ମହାନ୍ତି, North Zone Bureau Head, Odia News.
Press the subscribe button to stay updated.